ନମସ୍କାର ଗୋ, ମୁଇଁ ଝୁମ୍ପୁରା ଯାଉଛେଁ ଗୋ ରଜ ଡ୍ରେସ୍ ନାଗି ଯେ ପେଟ୍ରୋଲ ପମ୍ପ ଦେଖିଲି ଯେ ପେଟ୍ରୋଲ ପମ୍ପରେ ବନ୍ଦ ଅଛି, ଲାଇନ୍ ନାଇଁ ଥିଲା ଯେ ତେଲ ଦେନେ ନାହିଁ। ତାପରେ ତ ଫୁଙ୍କି ଫୁଙ୍କା କରି ହେଲେ ଦେଖିଲି ଏବାଟେ ସେବାଟେ, ନହେଲେ ଲାଷ୍ଟରେ କି କରିବି ଆଉ, ଫୁଙ୍କିକୁ ଫୁଙ୍କା କରି ହେଲେ ଝୁମ୍ପୁରା ଗଲି। ଆଉ ରଜଟା ଆସୁଛି ଆଉ ନାଇଁ ଡ୍ରେସ୍ କିଣିଲେ ହିଆ ବୋଲେ ଗଲି ତ ଯାଉଛେଁ ତ ଯାଉଛେଁ ଆଉ। ତାପରେ ପହଞ୍ଚିଲି ଝୁମ୍ପୁରା। ଝୁମ୍ପୁରାରୁ ତାପରେ ଟିକେ ଠିଆ କଲି। ତାପରେ ଆଉ ଥରେ ତ ଗଲି ଆଉ ମାର୍କେଟ ବାଟେ। ଆଉ କି କହିବ, ଆଜି ତ ଭିଡ଼ ଭିଡ଼ ଝୁମ୍ପୁରାରେ। ଆଉ ଏ ବାଙ୍ଗା ଏମାନେ ତ ଜରିଗାରେ ନେଇ ସାରିନେନି, କେତେ ନୁଗା ମୁଇଁ ପାଇବି କି ନାହିଁ ବୋଲି ଭାବୁଥାଇ। ଆଉ ଏ ବାଇଶ ସମସ୍ତେ ଖାଲି ହାତଗାରେ ଜରିଗାରେ ବେଗାରେ ସବୁ ଧରିକରି ନେଉଥାନ୍, କିଣିକି ଶୁଣା ସାରିକରି ପଳେଇ ଆସୁଥାନ୍। ଗୋଟେ ମୁଁ ଯାଉଥାଏ, ଦେଖା ବେଳେ ଆହୁରି ରହିଗଲି ଗାଡ଼ି ଭିଡ଼ ଯେ ଜାମ୍ରେ ଆଉ ହାଲକା ଟିକେ। ତାପରେ ଆଉ ଥରେ ତ ଗଲି ଯେ ଗଲି, ଗଲି ଯେ ଗଲି, ଯାଉଛି ତ ଯାଉଛି, ଆଉ ଭିଡ଼ ହିଁ ଭିଡ଼, ଗାଡ଼ି ରଖିବା ଜାଗା ନାହିଁ। ତାପରେ ତ ମୋ କାକାଟା ଗୋଟେ ପାଇଲା। ତାପରେ ଯାଉଛୁଁ ଯାଉଛୁଁ ଗୋଟେ ତାପରେ ଦୋକାନରେ ପାଖରେ ଠିଆ କରିନୁ। ସେ କହିଲା ଗୋଟେ ଥଣ୍ଡା କିଣିଦେ ବୋଲି। ଥଣ୍ଡା ଗୋଟେ କିଣିଦେବି କହିଲା, ମାଗଣିଆ ପାଇଗଲେ ଗୋଟେ ପିଚୁ କରିଦେବା ଲୋକ ମୁଇଁ ଥଣ୍ଡା ଗୋଟେ କିଣିଦେବା କହିଲା। ଜଗଲି ଟିକେ ଆଉ ଥଣ୍ଡା ଗୋଟେ ପିଇକେ ନାଗି। ଲାଷ୍ଟରେ କିଣିଦେଲା ଯେ କେତେ ତାର କିଣୁଛି କିଏ ଜାଣେ, ଏତେ ହିନୁକ ହିନୁକ। ଆଉ ଦେଖିବା ତାର କେତେ ଗୋଟେ ଥଣ୍ଡା ଗୋଟେ କିଣି ଦେଉଛି। ଆଉ ତାପରେ ଗୋଟେ କିଣିଦେଲା ଏଇଟା। ତାପରେ ତ ମୁଁ ଡକ ଡକ କରି ପିଇଦେଲି। ଆଉ ଫକଟିଆ ମିଳିଲେ କିଣିଦେବା କଥା। ତାପରେ ତ ଗୋଟେ ହୋଟେଲ ଯାଇକି ବସିଗଲି, ଭୋକ ଲାଗୁଥିଲା, ଆଉ କି କରିବା, ଖାଉରା ଲୋକ। ତାପରେ ଖାଇଦେଲି ଆଉ ଗପ ଗପ କରି ତ ଖାଇଦେଲି। ତାପରେ ତ ପଳେଇ ଆସିଲି। ଆଉ କିଏ ଡ୍ରେସ୍ କିଣୁଛି ଏତିକି ଭିଡ଼ରେ? ଆଉ ଦିନେ କିଣିବି ବୋଲି ଭାବିଲି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ଫଲୋ କରିବ। ବୋ ରହୁଛେଁ।